ନମସ୍କାର ଦର୍ଶକ ବନ୍ଧୁ, ଦେଶୀ ପାହାଡ଼ି ଚେରମୂଳି ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଦେଖେଇବା ଯେ ଏଇ ଗଛ ଯେଉଁ ଆପଣମାନେ ଦେଖିପାରୁଥିବେ, ସେଇ ଗଛ ସାହାଯ୍ୟରେ ଆପଣମାନେ କିପରି ଶୁଭ କାମ ସବୁ କରିପାରିବେ। ମାନେ ଆପଣଙ୍କର ଯଦି ଅଶୁଭ ହୋଇଯାଉଛି, ତ ଆପଣମାନେ ସେଇ ଅଶୁଭକୁ କିପରି କାଟିପାରିବେ ଏଇ ଗଛ ସାହାଯ୍ୟରେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହଳଦୀ ଗଛ। ତ ହଳଦୀ ଗଛ କ'ଣ ଆମର ଅଶୁଭକୁ କାଟିପାରିବ? ତ ଆପଣମାନଙ୍କୁ ବିଶ୍ୱାସ ଲାଗୁନଥିବ। ତ ଆପଣମାନେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଜାଣିବା ଏଇ ହଳଦୀ ଗଛ କିପରି ଆପଣଙ୍କର ଅଶୁଭ କାମକୁ ଶୁଭ କରିପାରିବ, କ'ଣ ସବୁ ଅଛି ଆପଣମାନଙ୍କୁ କହିବି। ତ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ହଳଦୀ ଗଛ, ଯାହାକି ବର୍ଷା ଋତୁରେ ପ୍ରଚୁର ପରିମାଣରେ ଦେଖିବାକୁ ମିଳିଥାଏ। ତ ଆପଣମାନେ ଏଇ ହଳଦୀ ଗଛ ସାହାଯ୍ୟରେ କିପରି ଆପଣଙ୍କର ଯେକୌଣସି ଅଶୁଭ କାମକୁ ଶୁଭ କରିପାରିବେ। ତ ଆପଣମାନେ ଦେଖିଥିବେ ହଳଦୀ ଗଛ, ଯାହାକି ବର୍ଷା ଋତୁରେ ପ୍ରଚୁର ପରିମାଣରେ ମିଳିଥାଏ। ତ ଆପଣମାନେ ହଳଦୀ ଫୁଲକୁ ମଧ୍ୟ ଦେଖିଥିବେ, ସେଇ ଫୁଲ। ତ ଆପଣମାନେ ସେଇ ଫୁଲକୁ ନିହାତି ଦେଖିଥିବେ। ତ ଦେଖିଲେ ଆପଣମାନେ କ'ଣ କରିବେ? ତାକୁ ଗର୍ଭଣା ସଂକ୍ରାନ୍ତିରେ ଆଣନ୍ତୁ। ତ ଆପଣମାନେ ଯେବେ ବି ଏଇ ଫୁଲକୁ ଆଣୁଛନ୍ତି ଗର୍ଭଣା ସଂକ୍ରାନ୍ତିରେ, ତ ଆପଣମାନେ ୟାକୁ ଗାଧୋଇ ପାଧୋଇକି ଆପଣମାନେ ଆଣିବେ ପୂଜା କରିକି। ତ ଆପଣମାନେ ୟାକୁ ଶୁଖେଇକି ରଖିଥିବେ ଗୋଟେ ଜାଗାରେ। ତ ଆପଣମାନଙ୍କର ଯେବେ ଦରକାର ହେବ, ଆପଣମାନେ ତାକୁ ଯେଉଁଠିକି ଯାଉଛନ୍ତି, କୋର୍ଟ କଚେରୀ ହେଉ ବା ଯେକୌଣସି ଆପଣମାନେ ଭଲ କାମରେ ଯାଉଛନ୍ତି, ତ ଏଇ ଫୁଲକୁ ଧରିକି ଯାଆନ୍ତୁ, ଆପଣଙ୍କର ସବୁ ଜିନିଷ ସମ୍ଭବ ହେଇଯିବ। ତ ଆପଣମାନେ ୟାକୁ ସବୁ କ୍ଷେତ୍ରରେ ୟୁଜ୍ କରିପାରିବେ। ତ ଆପଣମାନେ ୟାକୁ ଯଦି ପାଖରେ ରଖୁଛନ୍ତି, ଗୋଟିଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଛୁତକା ଏବଂ ମିର୍କିତିଆ ହେଲେ ୟାକୁ ଛୁଇଁବେ ନାହିଁ, କାହିଁକିନା ଛୁଇଁଲେ ଏ ମାରା ହେଇଯିବ। ସେଥିପାଇଁ ବୋଲି ଆପଣମାନେ ଏ ସତର୍କତା ଅବଲମ୍ବନ କରିବେ ଏବଂ ୟାକୁ ଆପଣମାନେ ସବୁ କାମରେ ଲଗାଇ ପାରିବେ। ଯଦି ଆପଣମାନଙ୍କର ଟଙ୍କା ପଇସା ଘରେ ରହୁନାହିଁ, ତ ଆପଣମାନେ ଟଙ୍କା ପଇସା ପାଖରେ ମଧ୍ୟ ୟାକୁ ରଖିବେ। ଦେଖିବେ, ଆପଣଙ୍କର କିଛି ଦିନ ଭିତରେ ଟଙ୍କା ପଇସା ବଢ଼ିବାକୁ ଲାଗିବ, ମାନେ ଇନକମ୍ ହେବାକୁ ଲାଗିବ। ଆଉ ପଇସା ବଢ଼ିବନି ତ ଇନକମ୍ ଭଲ ହେବ ଏବଂ ଖର୍ଚ୍ଚ ବି କମିବ, ସବୁକିଛି ଠିକ୍ ସେ ହେବ। ତ ଆପଣମାନେ ଏହି ପ୍ରକାରକୁ ଟ୍ରାଏଲ୍ କରିପାରିବେ।
ମୁଁ ଜାଣେ ଆପଣମାନଙ୍କର ବିଶ୍ୱାସ ହେଉନଥିବ, କାହିଁକିନା ଇଏ ଦେଖୁଥିବେ ହଳଦୀ ଫୁଲ, ଯାହାକି 33 କୋଟି ଦେବାଦେବୀ ପାଖରେ ହଳଦୀ ଲାଗେ। ତ ଆପଣମାନେ ଜାଣିଥିବେ, ହଳଦୀ ଗୋଟେ ଏମିତି ପବିତ୍ର ଜିନିଷ, ଯାହାକି ଭଗବାନଙ୍କ ପାଖରେ ଲାଗିଥାଏ। ତ ଆପଣମାନେ ତାର ଫୁଲ, ଇଏ ହଳଦୀ ଫୁଲ, ଯାହାକି 33 କୋଟି ଦେବାଦେବୀଙ୍କ ପାଖରେ ଯେଉଁ ହଳଦୀ ଲାଗିଥାଏ, ସେଇ ହଳଦୀର ଫୁଲ। ତ ଆପଣମାନେ ଅନୁମାନ କରିପାରୁଥିବେ କି ହଳଦୀ କେତେ ମହତ୍ଵ ଥିବ ଶୁଭ ପରିଣୟର। ତ ଆପଣମାନେ ୟାକୁ ଯେକୌଣସି ସଂକ୍ରାନ୍ତି ହେଉ ବା ଗର୍ଭଣା ସଂକ୍ରାନ୍ତିରେ ଆଣି ଆପଣମାନେ ଆପଣଙ୍କ କାର୍ଯ୍ୟକୁ ସଫଳ କରିପାରିବେ।
ତ ଆପଣମାନେ ଯେବେ ବି ଏଇ ଫୁଲକୁ ଆଣୁଛନ୍ତି ଗର୍ଭଣା ସଂକ୍ରାନ୍ତିରେ, ତ ଆପଣମାନେ ୟାକୁ ଗାଧୋଇ ପାଧୋଇକି ଆପଣମାନେ ଆଣିବେ ପୂଜା କରିକି। ତ ଆପଣମାନେ ୟାକୁ ଶୁଖେଇକି ରଖିଥିବେ ଗୋଟେ ଜାଗାରେ। ତ ଆପଣମାନଙ୍କର ଯେବେ ଦରକାର ହେବ, ଆପଣମାନେ ତାକୁ ଯେଉଁଠିକି ଯାଉଛନ୍ତି, କୋର୍ଟ କଚେରୀ ହେଉ ବା ଯେକୌଣସି ଆପଣମାନେ ଭଲ କାମରେ ଯାଉଛନ୍ତି, ତ ଏଇ ଫୁଲକୁ ଧରିକି ଯାଆନ୍ତୁ, ଆପଣଙ୍କର ସବୁ ଜିନିଷ ସମ୍ଭବ ହେଇଯିବ। ତ ଆପଣମାନେ ୟାକୁ ସବୁ କ୍ଷେତ୍ରରେ ୟୁଜ୍ କରିପାରିବେ। ତ ଆପଣମାନେ ୟାକୁ ଯଦି ପାଖରେ ରଖୁଛନ୍ତି, ଗୋଟିଏ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନେ ଛୁତକା ଏବଂ ମିର୍କିତିଆ ହେଲେ ୟାକୁ ଛୁଇଁବେ ନାହିଁ, କାହିଁକିନା ଛୁଇଁଲେ ଏ ମାରା ହେଇଯିବ। ସେଥିପାଇଁ ବୋଲି ଆପଣମାନେ ଏ ସତର୍କତା ଅବଲମ୍ବନ କରିବେ ଏବଂ ୟାକୁ ଆପଣମାନେ ସବୁ କାମରେ ଲଗାଇ ପାରିବେ। ଯଦି ଆପଣମାନଙ୍କର ଟଙ୍କା ପଇସା ଘରେ ରହୁନାହିଁ, ତ ଆପଣମାନେ ଟଙ୍କା ପଇସା ପାଖରେ ମଧ୍ୟ ୟାକୁ ରଖିବେ। ଦେଖିବେ, ଆପଣଙ୍କର କିଛି ଦିନ ଭିତରେ ଟଙ୍କା ପଇସା ବଢ଼ିବାକୁ ଲାଗିବ, ମାନେ ଇନକମ୍ ହେବାକୁ ଲାଗିବ। ଆଉ ପଇସା ବଢ଼ିବନି ତ ଇନକମ୍ ଭଲ ହେବ ଏବଂ ଖର୍ଚ୍ଚ ବି କମିବ, ସବୁକିଛି ଠିକ୍ ସେ ହେବ। ତ ଆପଣମାନେ ଏହି ପ୍ରକାରକୁ ଟ୍ରାଏଲ୍ କରିପାରିବେ। ଆପଣମାନେ ଜାଣିଥିବେ, କେତେ ଲୋକ ଜୁଆ ଏବଂ ଲଢ଼େଇଙ୍କୁ ବହୁତ ଖୁସି ପାଆନ୍ତି, ଖୁସିରେ ଖେଳନ୍ତି। ତ ଆପଣମାନେ ଏଇ ଫୁଲକୁ ମଧ୍ୟ ସେଇ ଜୁଆ ବା ଲଢ଼େଇରେ ଆପଣମାନଙ୍କ ପକେଟରେ ଧରିକି ଯାଇଥିବେ। ଦେଖିବେ, ଜୁଆ ଖେଳନ୍ତୁ ବା ଲଢ଼େଇ ଖେଳନ୍ତୁ, ନିହାତି ଆପଣଙ୍କର ଜିତ୍ ହୋଇ ଆସିବ। ଶୁଭ କର୍ମରେ ଯଦି ଯାଉଥିବ, ଶୁଭ ଫଳାଫଳ ମିଳିପାରେ। ତ ଆପଣମାନେ ଏହି ପ୍ରକାର ମଧ୍ୟ ଜୁଆ ଖେଳରେ ମଧ୍ୟ ଟ୍ରାଏଲ୍ କରିପାରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ କରି ବେଲ୍ ଆଇକନ୍ କଲ୍ କରିଦେବେ ଚେରମୂଳି ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।